ନିମାପଡ଼ା ପୋଲିସ ଏବଂ ପୁରୀ ଏସ୍ଟିଏଫ୍ ମିଳିତ ଭାବେ ନିମାପଡ଼ା ଥାନା ଅଧୀନ ରେଞ୍ଜ ଶାସନ ଗ୍ରାମ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 5.5 ଗ୍ରାମ ବଜାର ମୂଲ୍ୟ 6 ଲକ୍ଷ ଟଙ୍କାର ଧଳା ଜହର ଜବତ କରାଯାଇଛି। ତା ସହିତ ଚାରିଗୋଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଶାନ୍ତିଲତା ଜେନା, କାହ୍ନା ଭୋଇକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜଣେ ନାବାଳକକୁ ଅଟକ ରଖିଛି।
ଉଦ୍ଦେଶ୍ୟ କ'ଣ, କ'ଣ ଧରାଯାଇଛି, କ'ଣ କେମିତି ପୋଲିସର ସଫଳତା?
ବିଶେଷ ସୂତ୍ରରୁ ଖବର ପାଇ ଆମର ନିମାପଡ଼ା ଥାନା ଅଧିକାରୀ, ତାଙ୍କର ପୋଲିସ ଟିମ୍ ଏବଂ ପୁରୀର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ରେଞ୍ଚ ଶାସନ ଗାଁରେ ଚଢ଼ଉ କରିଥିଲେ ଏବଂ ସେଠାରେ ଜଣେ ମହିଳାଙ୍କ ଠାରୁ ପ୍ରାୟ 55 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଛନ୍ତି। ଏ ସଂକ୍ରାନ୍ତରେ ନିମାପଡ଼ା ଥାନାରେ ଏକ ମକଦ୍ଦମା ରୁଜୁ ହୋଇଛି, କେସ୍ ନମ୍ବର 209/2023। ଏବଂ ବର୍ତ୍ତମାନ ଯାହା ସବୁ ସିଜର ସବୁ ହେଇଛି, ମୋବାଇଲ ଚାରିଟା ଆଉ ଗୋଟେ ମୋଟରସାଇକେଲ ସିଜର ହେଇଛି, ସେ ସଂକ୍ରାନ୍ତରେ ଆମର ତଦନ୍ତ ବର୍ତ୍ତମାନ ଆଗେଇ ଚାଲିଛି ଏବଂ ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ସାର୍, କେତେ ଜଣ ଗିରଫ ହେଇଛନ୍ତି?
ଆମର ଏଇ ଯେଉଁ ମକଦ୍ଦମା ହେଇଛି, ମକଦ୍ଦମାରେ ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ ଜଣେ ଅଟକ ଅଛି। ତା ଦେହରୁ ଜଣେ ମହିଳା ଅଛନ୍ତି, ତାଙ୍କ ନାଁ ଶାନ୍ତିଲତା ଜେନା। ଆଉ ଏମାନଙ୍କ ବର୍ତ୍ତମାନ କାଗଜପତ୍ର ଡକୁମେଣ୍ଟେସନ୍ କାମ ଚାଲିଛି, ଇନଭେଷ୍ଟିଗେସନ୍ ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି।
ସାର୍, ଜବତ ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ କେତେ?
ଜବତ ହୋଇଥିବା ବ୍ରାଉନ୍ ସୁଗର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ।
ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।